ମା ବାସୁଳୀଙ୍କ ଝାମୁଯାତ୍ରା ବେଳେ ମିଥ୍ୟା ସମ୍ବାଦ ପ୍ରସାରଣକୁ ନିନ୍ଦା। ବାହାନଗା ବ୍ଲକର ପ୍ରସିଦ୍ଧ ତଥା ଚର୍ଚ୍ଚିତ ପଥରପେଣ୍ଠ ପଞ୍ଚାୟତ ବଡ଼ଗାଁରେ ପୂଜା ପାଉଥିବା ମା ବାସୁଳୀଙ୍କର 9 ବର୍ଷ ପରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଥିଲା। ଉକ୍ତ ଝାମୁଯାତ୍ରା ପର୍ବରେ ବହୁ ଦୂର ଦୂରାନ୍ତରୁ ହଜାର ହଜାର ଦର୍ଶକ ଯୋଗଦେଇ ଉଡ଼ା ପର୍ବକୁ ଦେଖିବା ସହ ମାଙ୍କୁ ଦର୍ଶନ କରି ଆଶିଷ ନେଇଥିଲେ। ଇତି ଅବସରରେ ଶକ୍ତି ମନ୍ତ୍ରୀ ପ୍ରତାପ ଦେବ ମା ବାସୁଳୀ ପୀଠ ପରିଦର୍ଶନ କରିଥିଲେ। ମନ୍ତ୍ରୀ ପୀଠକୁ ଯାଉଥିବା ବେଳେ ଭିଡ଼ ଥିବା ବେଳେ ନୀଳଗିରିର ସମାଜସେବୀ ସନ୍ତୋଷ ଖଟୁଆ ଆଗକୁ ଚାଲି ଆସିବାରୁ ମନ୍ତ୍ରୀଙ୍କ ସହକର୍ମୀ ସହ ଖଟୁଆଙ୍କ କର୍ମୀ ମଧ୍ୟରେ ବଚସା ସହ ଠେଲାପେଲା ଭଳି କେତେକ ସମସ୍ୟା ଉପୁଜିଥିଲା। ତାହାକୁ କେତେକ ସମ୍ବାଦପତ୍ରରେ କଦର୍ଯ୍ୟ ଭାବେ ସମ୍ବାଦ ପରିବେଷଣ କରିଥିବାରୁ ତାହା ପବିତ୍ର ଧର୍ମପୀଠରେ ଏପରି ଘୃଣ୍ୟ କାର୍ଯ୍ୟ ହୋଇନଥିବା ବେଳେ ତାହାକୁ ପକ୍ଷପାତିତା କରି ସମ୍ବାଦ ପରିବେଷଣ କରାଯାଇଥିବାରୁ ସାମ୍ବାଦିକ ସମ୍ମିଳନୀରେ ନିନ୍ଦା କରାଯାଇଥିଲା। ଯାହାକି ଆଜି ବାହାନଗା ସଦର ମହକୁମାରେ ଏକ ସାମ୍ବାଦିକ ସମ୍ମିଳନୀରେ ପଥରପେଣ୍ଠର ସମିତି ସଭ୍ୟ ଶରତ ରାଜ, କମିଟି ସଦସ୍ୟ ରତ୍ନାକର ମହାନ୍ତି, ଗୟାଧର ରାଜ ଓ ଶ୍ରୀଧର ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଘଟଣାର ପୁଙ୍ଖାନୁପୁଙ୍ଖ ସାମ୍ବାଦିକ ସମ୍ମିଳନୀରେ ମତବ୍ୟକ୍ତ କରିଥିଲେ। ମିଥ୍ୟା ସମ୍ବାଦ ପରିବେଷଣ କରୁଥିବା କିଛି ବ୍ୟକ୍ତି ବିଶେଷଙ୍କୁ ଏପରି ତଥ୍ୟ ପରିବେଷଣ ନ କରିବା ପାଇଁ ଚେତାବନୀ ଦେଇଥିଲେ। ବାହାନଗାରୁ ମନୋରଞ୍ଜନ ବାରିକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ଆଜ୍ଞା, ଆଜି କ'ଣ ବାସ୍ତବରେ
ପ୍ରେସ୍ ମିଟ୍ କରୁଛୁ।
ତ ଶରତ ରାଜ, ବଡ଼ଗାଁ ବାସୁଳୀ ଝାମୁଯାତ୍ରା କମିଟିର ଜଣେ ଅର୍ଗାନାଇଜର। ଆଜି ଯେଉଁ ପ୍ରେସ୍ ମିଟ୍ ଆମେ ଆହ୍ୱାନ କରିଛୁ, ଯେଉଁ 23 ତାରିଖ କି ଝାମୁଯାତ୍ରା କମିଟିର ଉଦଯାପନ ଦିବସ ଗଲା, ଅତି ଶାନ୍ତି ଶୃଙ୍ଖଳା ସହିତ ଆଖପାଖ 10-12ଟି ଜିଲ୍ଲାର ବହୁ ଭକ୍ତଗଣ ଏଠି ଲକ୍ଷାଧିକ ଭକ୍ତଗଣ ଉପସ୍ଥିତ ଥିଲେ। ତାର ମଧ୍ୟରେ ଯେଉଁ ଅତିଶୟ ଭିଡ଼ ଭିତରେ ଯେଉଁ ଠେଲାପେଲାର କଥା ଉଠୁଛି କିମ୍ବା କିଛି ପ୍ରିଣ୍ଟ ମିଡ଼ିଆ ତାକୁ ଅତିରଞ୍ଜିତ କରି ବାହାର କରୁଛନ୍ତି, ବିଜେଡ଼ି ଦଳର ଗୋଷ୍ଠୀ କନ୍ଦଳ ପାଇଁ ଏସବୁ ଘଟିଛି। କିନ୍ତୁ କମିଟି ନଜରରେ, ମୋର ନଜରରେ ସେମିତି କିଛି ନୁହେଁ। ଶକ୍ତିମନ୍ତ୍ରୀ ମାନ୍ୟବର ପ୍ରତାପ ଦେବ ଆସିଥିଲେ, ସେଠି ଉପସ୍ଥିତ ଥିଲେ। ସେଠି ମଧ୍ୟ ନୀଳଗିରିର ଯିଏ ବିଜେଡ଼ି ଦଳର ନେତୃତ୍ୱ ନେଉଛନ୍ତି ସନ୍ତୋଷ କୁମାର, ସେ ମଧ୍ୟ ଆସିଥିଲେ। ଯେତେବେଳେ ଶକ୍ତିମନ୍ତ୍ରୀ ଆସୁଥିଲେ, ସ୍ୱେଚ୍ଛାସେବୀମାନେ ତାଙ୍କୁ ଲୋକଙ୍କ ଭିଡ଼ ଭିତରେ ନେଇକି ଯାଉଥିଲେ। ସେତେବେଳେ ସନ୍ତୋଷ କୁମାର ଆଗକୁ ଆସିଯିବାରୁ ହଠାତ୍ କରି ସେମାନେ ବୁଝିପାରିନଥିଲେ। କିନ୍ତୁ ଯେତେବେଳେ ଜଣାଗଲା ସନ୍ତୋଷ ଖଟୁଆ ସ୍ଥାନୀୟ ମହିଳା ସରପଞ୍ଚଙ୍କୁ ନେଇ ତାଙ୍କୁ ଫୁଲ ଗଛ ଦେଇ ସମ୍ବର୍ଦ୍ଧନା ଦେବାକୁ ଚାହୁଁଛନ୍ତି, ସେତେବେଳେ ତାଙ୍କୁ ଦିଆହେଇଥିଲା ସମ୍ବର୍ଦ୍ଧନା କରିବା ପାଇଁ, ସେ ସମ୍ବର୍ଦ୍ଧନା ଦେଇଥିଲେ। ତାପରେ ଶକ୍ତିମନ୍ତ୍ରୀ ମନ୍ଦିରକୁ ପୂଜା ଅର୍ଚ୍ଚନା କରିବାକୁ ଯାଇଥିଲେ। କିନ୍ତୁ ଇଏ ଯେଉଁ ଗୋଷ୍ଠୀ କନ୍ଦଳର କଥା ଉଠୁଛି, ଏସବୁ କଥା ପାଇଁ ଏ ଘଟଣା ଘଟିନାହିଁ। ମନ୍ଦିରରେ ଯେଉଁ ଝାମୁଯାତ୍ରା ଉତ୍ସବ ହେଇଛି, ଅତି ଶୃଙ୍ଖଳା ସହିତ ଅନୁଷ୍ଠିତ ହେଇଛି। ତେଣୁ ଇଏ ଅଞ୍ଚଳବାସୀ, ମନ୍ଦିର କମିଟି ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେଉଛନ୍ତି ଏତେ ଲକ୍ଷାଧିକ ଲୋକଙ୍କ ଭିତରେ।
ଦେଖନ୍ତୁ, ଆପଣ କମିଟିରେ ଅଛନ୍ତି, ତା ସହିତ ଆପଣ ବିଜେଡିରେ ବି ଜଣେ ବରିଷ୍ଠ ନେତା। କିନ୍ତୁ କଥା ଉଠୁଛି ଆପଣ ତାକୁ ବାଟ ପଳେଇ
ଆପଣ କମିଟି ହିସାବରେ ସ୍ପଷ୍ଟୀକରଣ ଦେଉଛନ୍ତି ଯେ କୌଣସି ବିଶୃଙ୍ଖଳା ହେଇନାହିଁ, କିନ୍ତୁ ଦଳୀୟ ହିସାବରେ ଆପଣ କେମିତି କହୁଛନ୍ତି, ଯାହା ଭିଜୁଆଲ ବୟାନ କରୁଛି ଯେ ଏଠି ଗଣ୍ଡଗୋଳ ହେଉଛି, ସେଠି ଝଗଡ଼ା ହେଉଛି, ଠେଲା ଫେଲା ହେଉଛି, ତ ସେଟାକୁ କେମିତି ଆପଣ କେମିତି
ମୁଁ ଏଇଭଳି ଭାବରେ ତାକୁ ନେଉଛି ଯେ ଯେଉଁ ଠେଲାପେଲା ହେଇଛି କେବଳ ଭିଡ଼ ଦୃଷ୍ଟିରୁ, ରାସ୍ତାରେ ଯେହେତୁ ସେ ମଝିରେ ଟିକେ ଛିଡ଼ା ହେଇଯାଇଥିଲେ, ସେଇ ଦୃଷ୍ଟିରୁ ନେଉଛୁ। ନହେଲେ ଏଇ ଯେ ଗୋଷ୍ଠୀ କନ୍ଦଳ ପାଇଁ ଠେଲାପେଲା, ଧକ୍କା ମରାମରି ସେମିତି କିଛି ନୁହଁ।
କିନ୍ତୁ ହେଇଛି, କିନ୍ତୁ ସେଭଳିଆ ଘଟଣା ହେଇଛି।
ନାଇଁ, ଠେଲାପେଲା ତ ହେଇଛି ନିଶ୍ଚିତ, ଭିଜୁଆଲ ଅଛି। କିନ୍ତୁ ଠେଲାପେଲାର କାରଣଟା ଏଇଥିପାଇଁ, ମନ୍ତ୍ରୀଙ୍କୁ ଆଡ଼େଇକି ନେବା ପାଇଁ ଯେତେବେଳେ ସେ ଆଗକୁ ଚାଲି ଆସିଛନ୍ତି, ଏ ଘଟଣା ଘଟିଛି।
ସେ ବି ଜଣେ ସିନିୟର ଲିଡର।
ଝାମୁଯାତ୍ରାରେ ଏମିତି ଘଟଣା ଘଟିବା ବାସ୍ତବରେ ସୁନ୍ଦର ଲାଗୁଛି ନା ଭଲ ଠିକ ଅଛି ନା କେମିତି କିଛି
ଝାମୁ ଯାତ୍ରାରେ ସୁନ୍ଦର ଲାଗିବ, ଭିଡ଼ ଭିତରେ କେଉଁଠି ଟିକେ ଅଧେ ଠେଲାପେଲା ହେବ ଲକ୍ଷାଧିକ ଲୋକଙ୍କ ଭିତରେ, ଏଇଟା ତ ଘଟଣା ସେମିତି ଟୁକୁରୁ ମୁଟୁକୁ ଘଟିବ। କିନ୍ତୁ ଝାମୁ ଯାତ୍ରାରେ କୌଣସି ପର୍ବପର୍ବାଣିରେ ସମସ୍ତଙ୍କୁ ଯେତେବେଳେ ଇନଭାଇଟ୍ କରାଯାଉଛି, ଏସବୁ କଥା ଠିକ୍ ବାଟରେ ନୁହେଁ। କିନ୍ତୁ
ବାସ୍ତବରେ ବିଜେଡିରେ ଗୋଷ୍ଠୀ କନ୍ଦଳ ଅଛି କି ନାହିଁ ନୀଳଗିରି ଆଉ ସୋର ନିର୍ବାଚନ ମଣ୍ଡଳୀରେ?
ତ ଝାମୁ ଯାତ୍ରା ବିଜେଡ଼ିର ଦଳର ଗୋଷ୍ଠୀ କନ୍ଦଳ ଇଏ ଗୋଟିଏ ଭିନ୍ନ ଭିନ୍ନ କଥା। ଯେହେତୁ ସବୁ ଦଳର ନେତୃମଣ୍ଡଳୀକି ଝାମୁଯାତ୍ରା ତରଫରୁ ଇନଭାଇଟ୍ କରାହେଇଛି, ସମସ୍ତଙ୍କୁ ସମ୍ମାନିତ କରାହେଇଛି। ସମସ୍ତେ ଠିକ୍ ଭାବରେ ଯାଇକି ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି, ପ୍ରାର୍ଥନା କରିଛନ୍ତି, ଆସିଛନ୍ତି। କିନ୍ତୁ ଠେଲାପେଲା ଭିତରେ କ'ଣ ହେଇଛି ଇଏ ନୁହେଁ।
ବିଜେଡିର ଗୋଷ୍ଠୀ କନ୍ଦଳ କଥା ଯେତେବେଳେ ପଦାରେ ପଡୁଛି, ସେତେବେଳେ କଂଗ୍ରେସକୁ ଟାର୍ଗେଟ କରୁଛନ୍ତି ସନ୍ତୋଷ ଖଟୁଆ। ବାସ୍ତବରେ ସେ କ'ଣ କହିବା ପାଇଁ ଚାହୁଁଛନ୍ତି ସନ୍ତୋଷ ଖଟୁଆଙ୍କର?
ସନ୍ତୋଷ ଖଟୁଆଙ୍କର ଇଏ ହେଉଛି ତାଙ୍କର ନିଜସ୍ୱ ମତାମତ। କଂଗ୍ରେସ ଲୋକଙ୍କ ବାବଦରେ ମତାମତ ଦେବା ତାଙ୍କର ନିଜସ୍ୱ ମତ, କିନ୍ତୁ ସେଭଳି ପରିସ୍ଥିତି ସେଠି ଉପୁଜି ନଥିଲା। ମୋର ମତରେ ସେ ଉକ୍ତି ଠିକ୍ ନୁହଁ।